ଆଜି ଆମେ ଖଟା ଆମ୍ବ ଆଚାର ବନେଇବା, ଏକଦମ ମା ହାତ ଷ୍ଟାଇଲ୍। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ଅଥେଣ୍ଟିକ୍ ୱେରେ ଆମେ ଆମ୍ବ ଆଚାର ବନେଇବା, ବର୍ଷେ ବର୍ଷେ ରଖିଲେ ବି ଖରାପ ହେବନି। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ସେୟାର କରିବି। ପ୍ଲସ୍ ଆ ଦେହରେ ଆମେ ଭିନେଗର ଫିନେଗର କିଛି ୟୁଜ୍ କରିବାନି, ତେବେ ବି ବର୍ଷେ ରଖିଲେ ଆପଣଙ୍କର ଆମ୍ବ ଆଚାର ଜମାରୁ ଖରାପ ହେବନି। ତ ଚାଲନ୍ତୁ, ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆମ୍ବ ଆଚାର ବନେଇବା ପାଇଁ ଏଠି ମୁଁ 5 କିଲୋ ଆମ୍ବ ନେଇ ନେଇଥିଲି। ଆଗେ ତାକୁ ଗୋଟା ଧୋଇ ନେବେ। ମୁଁ କିଛି ଆମ୍ବକୁ ଆପଣଙ୍କୁ ଗୋଟା ଧୋଇକି ଦେଖାଇ ଦେଉଛି। ଆଉ ତାପରେ ଧୋଇ ସାରିଲା ପରେ ଆମେ କ'ଣ କରିବା ନା ଆକୁ କାଟି ନେବା। ଏଠି ମୁଁ ଯେଉଁ ଆମ୍ବ ବ୍ୟବହାର କରୁଛି, ତା ଟାକୁଆଟା ବେଶୀ ହାର୍ଡ଼ ହେଇନଥିଲା। ଆପଣ ବି ସେଇ ଆମ୍ବ ୟୁଜ୍ କରନ୍ତୁ ଯାହା ଟାକୁଆଟା ବେଶୀ ହାର୍ଡ଼ ହେଇନଥିବ। ତା ଦେହରୁ ବଢ଼ିଆ ଟେଷ୍ଟି ଆପଣଙ୍କର ଆମ୍ବ ଆଚାର ତିଆରି ହେବ। ସବୁଠୁ ପ୍ରଥମ ଆମ୍ବକୁ ଦୁଇ ଫାଳ କରି କାଟି ନେବାକୁ ଅଛି। ମଝିରୁ କୋଇଲି ବାହାର କରି ନେବାକୁ ଅଛି। ଆଉ କୋଇଲି ପରେ ଯେଉଁ ହାଲକା ଗୋଟେ ଚୋପା ଥାଏ ନା, ତାକୁ ବାହାର କରିନେବା। ଆଉ ଏମିତି ତାକୁ ପିସେସ୍ରେ କରି କାଟି ନେବା। ଏଠି ମୁଁ ଛୋଟ ଛୋଟ ପିସ୍ରେ କାଟୁଛି, କାହିଁକି ନା ଯେତେବେଳେ ଆମ୍ବ ଆଚାର ଖାଇବାକୁ ମନ ହେବ, ତାହେଲେ ବଡ଼ ନ ନେଇକି ୱେଷ୍ଟ ନ ହେବ, ଛୋଟ ନେଇକି ତାକୁ ଆପଣ ଏନ୍ଜୟ କରିପାରିବେ। ଏଠି ସବୁ ଆମ୍ବକୁ ମୁଁ କାଟି ସାରିନି। ଏବେ ଆ ଦେହରେ ଆମେ ପକାଇବା 2ରୁ 3 ବଡ଼ ଚାମଚ ଲୁଣ ଆଉ ହଳଦୀ। ଲୁଣ ହଳଦୀ ମୁଁ ଏଠି ପକାଇଥିଲି 2 ଚାମଚ ଲୁଣ ଆଉ 2 ଚାମଚ ହଳଦୀ ପକାଇକି ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବାକୁ ଅଛି। ଆଉ ଆଟଲିଷ୍ଟ ତାକୁ 5ରୁ 6 ମିନିଟ୍ ଛାଡ଼ିଦେବାକୁ ଅଛି। ହଳଦୀ ଲୁଣ ପକାଇ ସାରିଲା ପରେ ଏବେ କ'ଣ କରିବା ନା ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା, ମାନେ ଲୁଣ ହଳଦୀକୁ ଆମ୍ବରେ ଭଲ ଭାବରେ ମିକ୍ସ କରିନେବାକୁ ଅଛି। ଏଇଥିରେ ଏଇ ପ୍ରୋସେସଟା ଫଲୋ କଲେ କ'ଣ ହେବ ନା, ଏକ ତ ଆମ୍ବର ଯେଉଁ ପାଣିଆ ଅଂଶ ଥିବ ନା, ତଳେ ବାହାରିଯିବ, ଆଉ ପ୍ଲସ୍ ଏଇ ଆମ୍ବଟା ନା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ଭଲ ଭାବରେ ମିକ୍ସ କରିସାରିଲେଣି। ଏଠି ମୁଁ 5 କିଲୋରେ ବନାଉଛି। ଆପଣ ଏଇ ପ୍ରୋସେସ୍ ଫଲୋ କରି ଯେତେ କିଲୋ ବି ଆଚାର ବନେଇ ପାରିବେ। ହଳଦୀ ଲୁଣ ଗୋଳେଇ ସାରିଲା ପରେ ତାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ତା ପାଣିଆ ଅଂଶ ଯେଉଁଟା ବାହାରିବ ନା, ତାକୁ ବାହାର କରିନେବା। ଏବେ ଆକୁ ଖରାରେ ଶୁଖେଇ ନେବା। ଏଠି ମୁଁ ଗୋଟେ କଟନ୍ କପଡ଼ାରେ ଆକୁ ଗୋଟେ ଗୋଟେ କରି ଗୋଟେ ଖରା ଦେବା ପାଇଁ ଆକୁ ଶୁଖେଇ ନେଉଛି। ଗୋଟେ ଦିନ ଆମେ ଖରା ଦେଲେ, ଗୋଟେ ଦିନ ଖରା ପରେ ଆମର ଆମ୍ବ ଶୁଖିଯାଇଛି ବଢ଼ିଆ କିଣି। ଯଦି ଗୋଟେ ଖରାରେ ବି ଆପଣଙ୍କର ଆମ୍ବ ଶୁଖିନଥିବ, ତାହେଲେ ଆଉ ଗୋଟେ ଦିନ ଖରା ତାକୁ ଦେଇପାରିବେ। ଏବେ ଆମକୁ କିଛି ମସଲା ଦରକାର। ମସଲାରେ ମୁଁ ଏଠି ନେଇଛି 100 ଗ୍ରାମ ସୋରିଷ, ଆଉ ଏଠି ମୋଟା ବଡ଼ ଦାନାବାଲା ସୋରିଷ ନେବେ ଏଇ ଆଚାର ପାଇଁ। ଏଠି ନେଇଛି 50 ଗ୍ରାମ ଜିରା ଆଉ 50 ଗ୍ରାମ ପାନମହୁରି। ଯେତିକି ଆମକୁ ଜିରା ନେବାକୁ ଅଛି, ସେତିକି ପାନମହୁରି। 100 ଗ୍ରାମ ଶୁଖିଲା ଲଙ୍କା ନେଇଛି। ଲଙ୍କା ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ବେଶୀ ବି କରିପାରିବେ, କମ୍ ବି କରିପାରିବେ। ଜୁଆଣି ନେଇଛି 20 ଗ୍ରାମ, କଳା ଜିରା ନେଇଛି 20 ଗ୍ରାମ। ଆଉ ଜୁଆଣି, କଳା ଜିରା ଆଉ ମେଥିକୁ ମିଶାଇକି ମୁଁ ଏଠି 30 ଗ୍ରାମ ନେଇଛି। ଏବେ ତ ମସଲାକୁ ଭାଜିବାକୁ ଅଛି। ତାହା ଦ୍ୱାରା କ'ଣ ହେବ ନା ଆପଣଙ୍କର ଆଚାର ଆହୁରି ସ୍ୱାଦିଷ୍ଟ ଲାଗିବ। ପ୍ୟାନ୍ ନେବା, ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରିବା। ତା ଦେହରେ ଦେଇଦେବା ଜିରା, ପାନମହୁରି, ଶୁଖିଲା ଲଙ୍କା। ଆଉ ଗୋଟେ ମିନିଟ୍ରୁ 2 ମିନିଟ୍ ଆମକୁ ଆକୁ ହାଲକା ହାଲକା ଭାଜି ନେବାକୁ ଅଛି, ମାନେ ପୁରା ଆର କଲର୍ ଚେଞ୍ଜ ଆସିବ ସେ ପର୍ଯ୍ୟନ୍ତ ଭାଜିବାକୁ ନାହିଁ। ଲୋ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ଭାଜିଦେବେ। ଏବେ ଯେମିତି ଆମର ଜିରା ଆଉ ପାନମହୁରି ଭଜା ହେବା ଷ୍ଟାର୍ଟ ହେବ, ସେଇ ସମୟରେ ଆମେ ପକାଇଦେବା ସୋରିଷ ଆଉ ଏଠି ମେଥି, କଳା ଜିରା, ଜୁଆଣି ମିକ୍ସ କରିକି ମୁଁ 30 ଗ୍ରାମ ନେଇଥିଲି, ତାକୁ ପକାଇ ନେବା। ଆଉ ଭଲ ଭାବରେ ଆହୁରି 1ରୁ 2 ମିନିଟ୍ ଭାଜି ନେବାକୁ ଅଛି। ମନେ ରଖନ୍ତୁ, କଲର୍ ନ ଚେଞ୍ଜ ହେଇଯାଉ, ମାନେ ଆମକୁ କଲର୍ ଚେଞ୍ଜ କରିବାକୁ ନାହିଁ ଏଇସବୁ ମସଲାର। ତ ଆମର ମସଲା ଭଜା ହେଇଗଲାଣି। ଟୋଟାଲ୍ ମୁଁ ଏଠି 3 ମିନିଟ୍ ନେଇଥିଲି। ଏବେ ଆକୁ ଟ୍ରାନ୍ସଫର୍ କରିଦେବା ଗୋଟେ ପ୍ଲେଟ୍ରେ। ଏଇ ଗରମ ହିଁ ଆକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିନେବାକୁ ଅଛି, ମାନେ ମସଲା ଏଇଟା ଆମର ଗରମ ହେଇଥିବ, ସେଇ ସମୟରେ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ସେଇ ସେମ୍ ପ୍ୟାନ୍ରେ ମୁଁ ଏଇଠି ନେଇ ନେଉଛି 300 ml ସୋରିଷ ତେଲ। ଆଉ ଆମ୍ବ ଆଚାରରେ ନା ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ, ତା'ର ଫ୍ଲେଭର୍ ବଢ଼ିଆ ଆସିବ। ଯଦି ସୋରିଷ ତେଲ ନାହିଁ, ତା ବଦଳରେ ଆପଣ ଚାହିଁବେ ତ ନର୍ମାଲ୍ କୁକିଂ ଅଏଲ୍ ବି ୟୁଜ୍ କରିପାରିବେ। ଏବେ ତେଲକୁ ଆମେ ଗରମ କରିନେବା। ପୁରା ଏକଦମ ହାଇ ଫ୍ଲେମ୍ରେ ଆମକୁ ତେଲକୁ ଗରମ କରିନେବାକୁ ଅଛି। ଏବେ ଆ ଦେହରେ ଆମେ ପକାଇ ନେବା କିଛି ରସୁଣ। ଏଠି ମୁଁ 200 ଗ୍ରାମ ରସୁଣ ନେଇଛି। ଚୋପା ଛଡ଼େଇ ନେବେ ଆଉ ଟିକେ ଖରାରେ 10ରୁ 15 ମିନିଟ୍ ପାଇଁ ଖେଳେଇ ନେବେ, ସେ ଶୁଖିଯିବ। ତାକୁ ଆଡ଼୍ କରିନେବାକୁ ଅଛି, ନହେଲେ ମୁହଁରେ ଛିଟକିକି ପଡ଼ିଯିବାର ଚାନ୍ସ ଥାଏ। ତ ଏବେ ଆମକୁ କ'ଣ କରିବାକୁ ଅଛି ନା ହାଇ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ଆମେ ଭାଜିଦେବା। ଯେଉଁ ରସୁଣର ଫ୍ଲେଭର୍ ନା ଆଚାରରେ ବହୁତ ବଢ଼ିଆ ଆସିଥାଏ। ଏବେ ଫ୍ଲେମ୍ଟାକୁ ବନ୍ଦ କରିଦେବା, ଆକୁ ସାଇଡ଼୍ରେ ରଖିଦେବା।
ହାଲକା ଆମର ଗରମ ଥିବ ସୋରିଷ ତେଲକୁ ଆମକୁ ଆଡ଼୍ କରିନେବାକୁ ଅଛି ଏଇ ଆମ୍ବ, ଶୁଖିଲା ଆମ୍ବରେ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଯଦି ଆପଣ ବିନା ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ରସୁଣ ସ୍କିପ୍ କରିଦେବେ ଆଉ ସେମ୍ ପ୍ରୋସେସ୍ ଫଲୋ କରିବେ, ବାକି ସବୁ ପ୍ରୋସେସ୍ ଫଲୋ କରିନେବେ। ଭଲ ଭାବରେ ଆମକୁ ତେଲ ପକାଇଲା ପରେ ମିକ୍ସ କରିନେବାକୁ ଅଛି। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରିଥିଲେ ମସଲା, ତାକୁ ଆମେ ପକାଇ ନେବା। ଆଉ ଏଠି ପକାଇ ନେବା 20 ଗ୍ରାମ କଳା ଜିରା ଆଉ 20 ଗ୍ରାମ ଜୁଆଣି। ଏବେ ଏଇ ଆଚାର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଆ ଦେହରେ ଆଡ଼୍ କରିନେଉଛି ଲୁଣ। ତ ଲୁଣ ମୁଁ ନର୍ମାଲ୍ ଲୁଣ ନେଇଛି 2 ବଡ଼ ଚାମଚ, ଆଉ ଏଠି କଳା ଲୁଣ ନେଇଛି 2 ବଡ଼ ଚାମଚ। ଆପଣ ଚାହିଁବେ ତ ଏଠି ଖାଲି ନର୍ମାଲ୍ ଲୁଣ ବି ପକାଇ ପାରିବେ, ନହେଲେ ଏଠି ଖାଲି ବିଟ ଲୁଣ ବି ପକାଇ ପାରିବେ। ଅଲରେଡ଼ି ଆମେ ଆଗରୁ ଲୁଣ ପକାଇକି ଆମ୍ବକୁ ଶୁଖେଇଥିଲେ, ତ ଦେଖିକି ଚାହିଁକି ଆପଣ ଲୁଣ ପକାଇବେ, ଟେଷ୍ଟ କରିକି ପକାଇବେ। ଯଦି ଆଉ ଲୁଣ ଦରକାର ହେବ, ତାହେଲେ ପକାଇ ନେବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆମ୍ବ ସହିତ। ଏବେ କ'ଣ କରିବାକୁ ଅଛି ନା, ଆମ୍ବକୁ ମିକ୍ସ କରିସାରିଲା ପରେ ଆଉ ଗୋଟେ ଦିନ ଆମକୁ ଆକୁ ଖରାରେ ରଖିଦେବାକୁ ଅଛି। ଗୋଟେ ଦିନ ପରେ ଆମେ ଯାଇକି ଆ ଦେହରେ ଲାଷ୍ଟ ପ୍ରିପାରେସନ୍ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ଦିନ ଖରା ଦେଲା ପରେ ଗୋଟେ ପ୍ୟାନ୍ରେ ମୁଁ ନେଇଛି ଏଠି 300 ml ତେଲ। ସୋରିଷ ତେଲ ନେବେ, ସୋରିଷ ତେଲର ଟେଷ୍ଟ ବଢ଼ିଆ ଆସେ। ଗରମ କରିବା ପାଇଁ ଛାଡ଼ିଦେବେ। ଯେମିତି ତେଲ ହାଲକା ଏକଦମ ଗରମ ହେଇ ଆସିବ ନା, ତେବେ ଆ ଦେହରେ ୟୁଜ୍ କରିବାକୁ ଅଛି। ଏଇଠି ଦେଖନ୍ତୁ, ଗୋଟେ ଦିନ ଖରା ମୁଁ ଦେଲି, ଆମ୍ବ ଆଚାରର ଟେଷ୍ଟ ପୁରା ଦେଖନ୍ତୁ, ପୁରା ତାର ଫ୍ଲେଭର୍ ପୁରା ଏକଦମ ମସଲା ଦେହରେ ଆସିଗଲାଣି। ଏବେ କ'ଣ କରିବାକୁ ଅଛି ନା, ଆ ଦେହରେ ଦେଇଦେବାକୁ ଅଛି ସୋରିଷ ତେଲ। ଯେଉଁ ଗରମ କରିକି ରଖିଥିଲେ ନା ଆମେ ସୋରିଷ ତେଲ, ଏଇଟା ହାଲକା ଉଷୁମ, ମାନେ ଆଙ୍ଗୁଳି ସହୁଥିବ ସେତିକି ଗରମ ଆମକୁ ଆ ଦେହରେ ଆଡ଼୍ କରିନେବାକୁ ଅଛି। ବେଶୀ ଗରମ ସୋରିଷ ତେଲ ଆଡ଼୍ କରିବେନି, ନହେଲେ ଆଚାର ଖରାପ ହେଇଯିବ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଆଉ ଏଇଥିରେ ମୁଁ ଅଧା ଗରମ ତେଲ ପକାଇଥିନି ଆଉ ଅଧା ତେଲ ମୁଁ ରଖିଥିନି। ଏବେ ଆକୁ ଆମେ ପ୍ରିଜର୍ଭ କରିବା, ମାନେ ବର୍ଷେ ବର୍ଷେ ଆମର କେମିତି ରହିବ ତାକୁ ଟିପ୍ସ ବତାଉଛି। ଯେଉଁ ବି ଆପଣ ବଇଁଆ ୟୁଜ୍ କରୁଛନ୍ତି, ଜାର୍ ୟୁଜ୍ କରୁଛନ୍ତି ରଖିବା ପାଇଁ, ଷ୍ଟୋର୍ କରିବା ପାଇଁ, ସବୁଠୁ ପ୍ରଥମ କ'ଣ କରିବେ ନା, ଗରମ ପାଣିରେ, ହାଲକା ଗରମ ପାଣିରେ ତାକୁ ଧୋଇ ନେବେ। ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଖରାରେ ଶୁଖେଇ ଦେବେ। ଜମାରୁ ବି ତା ଦେହରେ ପାଣି ଅଂଶ ରହିବନି। ଏହା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଆଚାର ଜମାରୁ ବି ଖରାପ ହେବନି। ଯଦି ଟିକେ ବି ପାଣି ତା ଦେହରେ ରହିବ ନା, ତ ଆପଣଙ୍କର ଆଚାର ଖରାପ ହେଇଯିବ। ଏବେ କ'ଣ କରିବା ନା, ଏବେ ଆକୁ ଟ୍ରାନ୍ସଫର୍ କରିନେବା ଏ ବଇଁଆରେ, ମାନେ ଆଚାରକୁ ଆମେ ଟ୍ରାନ୍ସଫର୍ କରିନେବା ବଇଁଆରେ। ଏଇଭଳିଆ ଇଜି ୱେରେ ମୁଁ ଆପଣଙ୍କ ସହିତ ସେୟାର କଲି ଆମ୍ବ ଆଚାର। ଲାଷ୍ଟରେ ଆମେ ଆକୁ କ'ଣ କରିବା ନା, ଯେଉଁ ଆମେ ତେଲ ଗରମ କରି ରଖିଥିଲେ ନା, ବଞ୍ଚିଥିଲା ତେଲ, ଗୋଟେ ଚାମଚ ଇଚ୍ ବଇଁଆରେ ଦେଇଦେବା, ମାନେ ପ୍ରତ୍ୟେକ ବଇଁଆରେ ଗୋଟେ ଗୋଟେ ଚାମଚ ଦେଇଦେବା ସୋରିଷ ତେଲ। ତା ଆଉ ଥରେ ନା ତାକୁ ଠିପି ବନ୍ଦ କରିକି ଆମକୁ ମିକ୍ସ କରିନେବାକୁ ଅଛି। ଆଗକ ଲୋକ ଯେତେବେଳେ ଆଚାର ବନାଉଥିଲେ ନା ଭିନେଗର ୟୁଜ୍ କରୁଥିଲେ ନା କେମିକାଲ ୟୁଜ୍ କରୁନଥିଲେ, ତେବେ ବି ତାଙ୍କର ଆଚାର ବହୁତ ଦିନ ରହୁଥିଲା। ଆଜି ଆମେ ଏକଦମ ଅଥେଣ୍ଟିକ୍ ଷ୍ଟାଇଲ୍ ବନେଇଛନ୍ତି ଆଉ ନା ଆ ଦେହରେ ଭିନେଗର ୟୁଜ୍ କରିଛନ୍ତି ନା କିଛି ୟୁଜ୍ କରିନାହାନ୍ତି, ଫିର୍ ବି ଆପଣଙ୍କର ଆଚାର ବହୁତ ଦିନ ରହିବ, ଜମାରୁ ଖରାପ ହେବନି। ତେଲ ପକାଇ ସାରିଲା ପରେ ଥରେ ଦୁଇଥର ଏମିତି ସେକ୍ କରିନେବେ। ଆଉ ମନେ ରଖନ୍ତୁ, ମାସରେ ଥରେ ଦୁଇଥର ଯଦି ଆପଣଙ୍କୁ ଲାଗେ କି ଆପଣଙ୍କର ଆଚାର ଖରାପ ନ ହେଇଯିବ, ଖରାରେ ରଖିଦେବେ। ଏମିତି ବଇଁଆକୁ ହିଁ ଖରାରେ ରଖିଦେବେ, ଆପଣଙ୍କର ଆଚାର ବର୍ଷ ଭରି ରହିବ, କିଛି ଖରାପ ହେବନି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଟୋଟାଲ୍ ଏଠି ମୋର 3 ବଇଁଆ ହେଇଥିଲା। Thanks for watching, bye, take care and Jay Jagannath.